ପ୍ରଥା ଅନୁଯାୟୀ ଶିଷ୍ୟମାନେ ଗୁରୁକୁଳରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ବେଦ ଅଧ୍ୟୟନ ସହ ଜପତପ, ପ୍ରାର୍ଥନା, ଧ୍ୟାନ ଧାରଣା ଗୁରୁକୁଳ ଶିଷ୍ୟମାନଙ୍କର ନୈତ୍ୟନୈମିତ୍ତିକ କାର୍ଯ୍ୟ ଥିଲା। ଶିକ୍ଷା ସମାପ୍ତ ପରେ ପ୍ରାୟତଃ ଗୁରୁ ଶିଷ୍ୟମାନଙ୍କର ପରୀକ୍ଷା ନେଉଥିଲେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସଫଳ କାମ ଭାବରେ ଶିଷ୍ୟ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ସେଦିନ ଗୁରୁକୁଳର ଦୁଇ ଶିଷ୍ୟଙ୍କ ସହ ଗୁରୁ ସ୍ନାନ ନିମନ୍ତେ ନଦୀକୁ ଯାଇଥିଲେ। ସ୍ନାନ ସାରି ଶିଷ୍ୟଦ୍ୱୟ ଧ୍ୟାନରେ ବସି ଯାଇଥିଲେ। ହଠାତ୍ କାହାରି ଏକ କରୁଣ ସ୍ୱର ଶ୍ରୁତିଗୋଚର ହୋଇଥିଲା। ଜଣେ ଶିଷ୍ୟ ଧ୍ୟାନ ବନ୍ଦ କରି ଚକ୍ଷୁ ଉନ୍ମୀଳନ କରନ୍ତେ ଦେଖିବାକୁ ପାଇଥିଲେ ଯେ ନଦୀ ଜଳରେ ପିଲାଟିଏ ବୁଡ଼ିଯାଉଛି। ଶିଷ୍ୟ ଆଉ କାଳ ବିଳମ୍ବ ନ କରି ନଦୀକୁ ଲମ୍ଫ ପ୍ରଦାନ କରିଥିଲେ। ନିଜର ସମସ୍ତ ଶକ୍ତି ସଞ୍ଚୟ କରି ବୁଡ଼ି ଯାଉଥିବା ବାଳକକୁ ଉଦ୍ଧାର କରିଥିଲେ। ବାଳକର ଜୀବନ ରକ୍ଷା ହୋଇଯାଇଥିଲା। ଅନ୍ୟ ଶିଷ୍ୟ ଜଣକ ପୂର୍ବବତ୍ ଧ୍ୟାନରେ ମଗ୍ନ ଥିଲେ। ସକଳ ଘଟଣାର ସାକ୍ଷୀ ଥିଲେ ଗୁରୁ। ଧ୍ୟାନରତ ଶିଷ୍ୟର ଧ୍ୟାନ ସମାପ୍ତ ହୋଇଥିଲା। ଏହି ଘଟଣାରେ କ୍ଷୁବ୍ଧ ହୋଇ ଶିଷ୍ୟଙ୍କୁ କହିଥିଲେ, "ବତ୍ସ, ତୁମେ କ'ଣ ସେହି ବାଳକଟିର କରୁଣ ଚିତ୍କାର ଶୁଣିପାରିନଥିଲ?" ଶିଷ୍ୟ ତତ୍କ୍ଷଣାତ୍ କହିଥିଲେ, "ଗୁରୁଦେବ, ମୁଁ ଶୁଣିଥିଲି, ହେଲେ ଧ୍ୟାନଭଗ୍ନ ହେବା ଆଶଙ୍କାରେ ସେଥିପ୍ରତି ଗୁରୁତ୍ୱ ଦେଇନଥିଲି। ଏଭଳି କରିଥିଲେ ଧ୍ୟାନମଗ୍ନ ଜନିତ ପାପରେ ଭାଗୀ ହୋଇଥାନ୍ତି। ଆପଣ ତ ଅନେକ ଥର କହିଛନ୍ତି, ଧ୍ୟାନ ଧାରଣାରେ ଏକାଗ୍ରତା ରହିବା ଆବଶ୍ୟକ, ଅନ୍ୟଥା ସିଦ୍ଧିଲାଭ ଜୀବନରେ ସଫଳତା ଲାଭ ସମ୍ଭବ ନୁହେଁ।" ଗୁରୁଦେବ କ୍ଷୋଭ ପ୍ରକାଶ କରି କହିଥିଲେ, "ଏବେ ମୋର ଦୃଢ଼ ବିଶ୍ୱାସ ହେଉଛି ଯେ ତୁମେ ଯେ ଏତେ ଦିନ ଧରି ଆଶ୍ରମରେ ରହି ନାନାଦି ଶାସ୍ତ୍ର ଅଧ୍ୟୟନ କରିଛ, ସେଥିରେ ପ୍ରକୃତ ଜ୍ଞାନ ଆହରଣ କରିପାରିନାହଁ। ଅନେକ ଶାସ୍ତ୍ର ଅଧ୍ୟୟନ କରି ସତ୍ସଙ୍ଗରେ ଯୋଗଦେଇ ମଧ୍ୟ ତୁମେ ଧର୍ମର ସାରବତ୍ତା ନିର୍ଯାସ ଜାଣିପାରିଲ ନାହିଁ। ଧର୍ମର ସାରତତ୍ତ୍ୱ କେବଳ କର୍ମକାଣ୍ଡ ମଧ୍ୟରେ ନିହିତ ନାହିଁ। ଧ୍ୟାନ ଧାରଣାରେ ନିଷ୍ଠା ରହିବା ଉଚିତ। ହେଲେ ଏହାର ଅର୍ଥ ନୁହେଁ ଯେ କେହି ବିପତ୍ତିରେ ପଡ଼ିଥିବାର ଦେଖି କିମ୍ବା କେହି ସାହାଯ୍ୟ ପାଇଁ ଆର୍ତ୍ତଚିତ୍କାର କରୁଥିବା ଶୁଣି ମଧ୍ୟ ଉପଯୁକ୍ତ ସହାୟତା ପରିବର୍ତ୍ତେ ଧର୍ମହାନି ଦ୍ୱାହି ଦେଇ ସେଥିପ୍ରତି ଆଖି ବୁଜିଦେବା। ଏହା ତ ଘୋର ଧର୍ମ ବିରୋଧୀ କାର୍ଯ୍ୟ। ଧର୍ମର ଅସଲ ସାରବତ୍ତା ପୀଡ଼ିତ ମାନବର ସେବାରେ ହିଁ ନିହିତ। ତୁମେ ଲାଗୁଛି ତୁମର ଶିକ୍ଷା ଗ୍ରହଣରେ କେଉଁଠି ନା କେଉଁଠି ତ୍ରୁଟି ରହିଯାଇଛି। ତୁମର ସାଥୀ ଶିଷ୍ୟ ଠିକଣା ଭାବରେ ଧର୍ମର ମହତ୍ତ୍ୱ ଉପଲବ୍ଧି କରିଛନ୍ତି ଓ ସଚ୍ଚା ଧର୍ମ ପାଳନ କରିଛନ୍ତି।"